ଦୀର୍ଘ ଏକ ମାସର ଯାତ୍ରା ପରେ ବାପଘରୁ ବିଦାୟ ନେଇଛନ୍ତି ମା ବୁଢ଼ୀ ଠାକୁରାଣୀ। ଗତ ମଧ୍ୟରାତ୍ରରେ ଅସ୍ଥାୟୀ ପୀଠ ଦେଶୀ ବେହେରା ସାହିରୁ ପାରମ୍ପରିକ ରୀତିନୀତିରେ ନିଜ ସ୍ଥାୟୀ ମନ୍ଦିରକୁ ବାହୁଡ଼ିଛନ୍ତି ମା ବୁଢ଼ୀ ଠାକୁରାଣୀ। ପରମ୍ପରା ଅନୁଯାୟୀ ପ୍ରଥମେ ଶ୍ୱଶୁର ଘର ଲୋକ ମାଙ୍କୁ ନିମନ୍ତ୍ରଣ ପାଇଁ ଦେଶୀ ବେହେରାଙ୍କ ପାଖକୁ ଆସିଥିଲେ। ଏହାପରେ ଦେଶୀ ବେହେରାଙ୍କ ପକ୍ଷରୁ ଶୁଭ ମୁହୂର୍ତ୍ତ ବାହାର କରାଯାଇଥିଲା। ବିରାଟ ପଟୁଆରରେ ମା ବାହାରିଥିଲେ ଅସ୍ଥାୟୀ ପୀଠରୁ। ମାଙ୍କର ମୁଖ୍ୟ ଘଟ ସହିତ ହଜାର ହଜାର ମହିଳା ଘଟଧାରୀ ସାମିଲ ହୋଇଥିଲେ। ପ୍ରତି 2 ବର୍ଷରେ ଥରେ ହେଉଥିବା ଏହି ଯାତ୍ରା ଆସନ୍ତା 2025ରେ ପୁଣି ଅନୁଷ୍ଠିତ ହେବ।
28 ଦିନ ଯାତ୍ରା ହେଲା, ମା ଥିଲେ ଆଉ ସମସ୍ତଙ୍କୁ ଦର୍ଶନ କରିଥିଲେ। ଆଉ 28 ଦିନ କେମିତି ହେଲା ଜଣା ପଡ଼ିଲାନି। ଆଉ ଝିଅକୁ ତାଙ୍କ ଶାଶୁଘରୁ ପଠେଇଲା ବେଳକୁ ମୁଁ ପୁରା ଦୁଃଖରେ ଅଛି। ଆଉ ମୋ ସାଙ୍ଗରେ ବ୍ରହ୍ମପୁର ସହରବାସୀ ମଧ୍ୟ ଦୁଃଖରେ ଅଛନ୍ତି। ଆଉ ଡେଇଲି ତାଙ୍କେ ମାଆଙ୍କୁ ଆସିକିରି ମାଆଙ୍କୁ ଏଇଠି ଦର୍ଶନ ପାଉଥିଲେ। ଆଉ କାଲିଠୁ ଏଇଠି ତା ପୁରା ଶୂନ୍ୟ ହେଇଯିବ। ଆଉ କିଏ ହେଲେ ବି ମାଆଙ୍କୁ ଦର୍ଶନ କରିପାରିନି, ସେଥିପାଇଁ ବୋଲି ସମସ୍ତେ ଭାରି ଦୁଃଖରେ ଅଛନ୍ତି। ଆଉ ପୁଣି 2025 ପାଇଁ ଅପେକ୍ଷା କରିଛନ୍ତି, ଯେତେବେଳେ ମା କେତେବେଳେ ଆସିବେ, କେତେବେଳେ ଆମେ ଆଉ ଥରେ ଦର୍ଶନ କରିବୁ।
ମାଆଙ୍କ ଘଟ ନେଇକି ଆସିଥିଲୁ ଆମେ। ଆଉ ଥରେ 2 ବର୍ଷ ପାଇଁ ଅପେକ୍ଷା କରିବାକୁ ପଡ଼ିବ ଏବେ ମାଆଙ୍କର ସେଇ ଅସ୍ଥାୟୀ ମଣ୍ଡପରେ ଦର୍ଶନ ପାଇଁ। ବହୁତ ଭଲ ଲାଗୁଥିଲା, ମା ଯାଇଥିଲେ ମାଆଙ୍କ ଘରକୁ। ଏବେ ଆଉ ଥରେ ପୁଣି ବ୍ରହ୍ମପୁର ସୁନସାନ ହେଇଯିବ।
4 ବର୍ଷ ହେଲା ଘଟ ଆଣିକି ଆସିଥିଲି। ଏଇ କରୁଣା ସକାଶେ ଆସିପାରିନଥିଲି। ମୋ ମନସ୍କାମନା ପୂର୍ଣ୍ଣ ପାଇଁ ମୁଁ ଆସିଥିଲି। ମା ମୋତେ ସେଠି ଦୀର୍ଘ 4 ଘଣ୍ଟା ଧରିକିରି ଚାଲିକି।
ନିଜ ବାପଘରେ 28 ଦିନ ରହିବା ପରେ ଆଜି ମା ଫେରିଛନ୍ତି ତାଙ୍କ ସ୍ଥାୟୀ ପୀଠକୁ ଏବଂ ମାଙ୍କ ସହ ହଜାର ହଜାର ଘଟଧାରୀ ମଧ୍ୟ ତାଙ୍କ ସହିତ ଫେରିଛନ୍ତି। ଏବଂ ପୁଣି ଅପେକ୍ଷା ଆଉ 2 ବର୍ଷ ପରେ, ଅର୍ଥାତ୍ 2025କୁ ପୁଣି ଅପେକ୍ଷା। ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ମନ୍ଦିର ପରିସରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।